5 ଲକ୍ଷ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, କାମ କରୁନି ଗୁରୁତ୍ୱପୂର୍ଣ୍ଣ କମିଟି। ଓଟିଇଟି ପରୀକ୍ଷା ଭଳି ବିଭ୍ରାଟ ହେଲେ ଉତ୍ତରଦାୟୀ କିଏ? ଦୀର୍ଘ ଦିନ ଧରି ବୋର୍ଡରେ ଥିବା ଦୁଇ ଅଧିକାରୀଙ୍କୁ କିଏ ଦେଉଛି ସୁରକ୍ଷା? ଯାବତୀୟ ଅବ୍ୟବସ୍ଥାରେ ବୁଡ଼ି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। ପରୀକ୍ଷା ପରିଚାଳନାରେ ବ୍ୟାପକ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ଆନ୍ଦୋଳନ ଓ ଧାରଣା ଦେଉଛନ୍ତି। ବୋର୍ଡର ବିଜ୍ଞାପନ କେଳେଙ୍କାରୀ ଏଭଳି ହୋଇଛି ଯେ ସରକାରୀ ଭାବେ I&PR ଅଥବା ନିଜେ ଏହି ଦାୟିତ୍ୱ ହାତରେ ନ ରଖି ଘରୋଇ ସଂସ୍ଥାକୁ ସବୁକିଛି ଟେକି ଦିଆଯାଇଛି। ଏଥିରେ ଯେଉଁ ଅର୍ଥ ରାଜକୋଷର ଲାଭ ହେବା କଥା, ସେ ଅର୍ଥ କମିଶନ ବାବଦରେ ଘରୋଇ ସଂସ୍ଥା ନେଉଛି। ବିନା ଟେଣ୍ଡରରେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସାର୍ଟିଫିକେଟ୍, ମାର୍କସିଟ୍ ଛପା କାମ ଦିଆଯାଇଛି। ଏଭଳି ଦୁର୍ନୀତିର ଲମ୍ବା ତାଲିକା ରହିଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀ ବୋର୍ଡରେ ଦୀର୍ଘ ଦିନ ରହିବା ଏବଂ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିବା ଘଟଣା ଚର୍ଚ୍ଚାର କେନ୍ଦ୍ର ହୋଇଛି। ଆଗକୁ ହେବାକୁ ଯାଉଥିବା ମାଟ୍ରିକ ପରୀକ୍ଷାର ତ୍ରୁଟିଶୂନ୍ୟ ପରିଚାଳନାକୁ ନେଇ ଏଥିରେ ସନ୍ଦେହ ବଢ଼ିବାରେ ଲାଗିଛି। ନିକଟରେ ଯେଭଳି ଓଟିଇଟି ପରୀକ୍ଷାରେ ବିଭ୍ରାଟକୁ ନେଇ ଶତାଧିକ ଛାତ୍ରଛାତ୍ରୀ ଧାରଣା, ବିକ୍ଷୋଭ ପ୍ରଦର୍ଶନ କଲେ, ସେ ପରିସ୍ଥିତି ମାଟ୍ରିକ ପରୀକ୍ଷାରେ ଯଦି ପୁନରାବୃତ୍ତି ହେବ, ତେବେ ସେଥିପାଇଁ କିଏ ଉତ୍ତରଦାୟୀ ହେବେ ବୋଲି ପ୍ରଶ୍ନ ଉଠୁଛି। ବର୍ତ୍ତମାନର ବୋର୍ଡ ସଭାପତି ରାମାଶିଷ ହାଜରା ବୋର୍ଡରେ ପାଖାପାଖି 6 ବର୍ଷ ରହିଲେଣି। ସେହିଭଳି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ବୋର୍ଡରେ 18 ବର୍ଷ ରହିଲେଣି। ଏହି ଦୁଇ ଅଧିକାରୀ ବୋର୍ଡରେ ଗୋଟିଏ ପଦବୀରୁ ଆଉ ଗୋଟିଏ ପଦବୀକୁ ଯାଉଛନ୍ତି, ପଦୋନ୍ନତି ପାଉଛନ୍ତି, କିନ୍ତୁ ବୋର୍ଡକୁ ଆସୁଥିବା ଅନ୍ୟ ଅଧିକାରୀ ଏଠି 2 ବର୍ଷ ତିଷ୍ଠିବା ବା ମୁସ୍କିଲ ହୋଇଯାଉଛି। ବୋର୍ଡର ପ୍ରଶାସନିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ହେଉଛି ସମ୍ପାଦକ ଓ ପରୀକ୍ଷା ନିୟନ୍ତ୍ରକ ପଦବୀ। ବର୍ତ୍ତମାନ ସମ୍ପାଦକ ଭାବେ ସୁମିତ୍ରା ସରକାର ଓ ପରୀକ୍ଷା ନିୟନ୍ତ୍ରକ ଭାବେ ସୁସ୍ମିତା ସାହୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏହି ଦୁଇ ଦକ୍ଷ ଅଧିକାରୀ କିନ୍ତୁ ବର୍ତ୍ତମାନ ନାଚାର ସ୍ଥିତିରେ ରହିଛନ୍ତି। ସମ୍ପାଦକଙ୍କ ସ୍ୱାକ୍ଷରରେ ସବୁ ପ୍ରଶାସନିକ କାର୍ଯ୍ୟ ହେଉଥିଲେ ବି ତାଙ୍କୁ ବିଧି ବ୍ୟବସ୍ଥା ଆଉ ନିୟମ ଭିତରେ କାର୍ଯ୍ୟ କରିବାକୁ ଦିଆଯାଉନାହିଁ ବୋଲି ମଧ୍ୟ ବୋର୍ଡର ଅନେକ ବରିଷ୍ଠ କର୍ମଚାରୀ ନିଜ ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଓ ଘରୋଇ ଏଜେନ୍ସି ଜରିଆରେ ବୋର୍ଡର ବିଜ୍ଞାପନ ଜାରି କରାଯିବା ନିଷ୍ପତ୍ତି ଏହାର ସଦ୍ୟତମ ଉଦାହରଣ ବୋଲି କୁହାଯାଇଛି। ଅନ୍ୟପଟେ ବର୍ତ୍ତମାନର ବୋର୍ଡ ପରିଚାଳନା ବ୍ୟବସ୍ଥାକୁ ନେଇ ବି ଅନେକ ପୂର୍ବତନ ଅଧିକାରୀ ଚିନ୍ତା ପ୍ରକଟ କରିଛନ୍ତି। ବୋର୍ଡର ପୂର୍ବତନ ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ରଙ୍କ ମତରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଏକ ସ୍ୱୟଂଶାସିତ ସଂସ୍ଥା। ଏହା ସୁପରିଚାଳନା ପାଇଁ ବିଭିନ୍ନ କମିଟି ରହିଛି। ନିୟମିତ ବ୍ୟବଧାନରେ କମିଟିର ବୈଠକ ବସିବାର ବିଧି ରହିଛି। କମିଟିର ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଏ, ସେହି ଅନୁସାରେ ବୋର୍ଡ ପରିଚାଳନା ହୁଏ। ଏଠାରେ କେହି ଅଧିକାରୀ ବ୍ୟକ୍ତିଗତ ନିଷ୍ପତ୍ତି ଲଦି ଦେବା ବେଆଇନ। କିନ୍ତୁ ଯଦି ନିର୍ଦ୍ଦିଷ୍ଟ କିଛି ଅଧିକାରୀ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ତେବେ କମିଟି ଠିକରେ କାର୍ଯ୍ୟ କରୁନଥିବା କୁହାଯାଇଛି। ଯେଉଁ ସବୁ ଅଭିଯୋଗ ଆସୁଛି, ତାହାକୁ କମିଟି ତ କେବେ ସର୍ବସମ୍ମତ ସ୍ୱୀକୃତି ଦେବା ସମ୍ଭବ ନୁହେଁ। ତେଣୁ ଏ ଦିଗରେ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନହେଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନାର ସମ୍ପୃକ୍ତ ବୋର୍ଡରେ କେବଳ ବିଭ୍ରାଟ ହିଁ ହେବ। ବର୍ତ୍ତମାନ ଯାହା ବି ଅପଡେଟ୍ ଥିଲା, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you for watching.